ଭୁବନେଶ୍ୱରର ଯୋଉ କୁହାହଉଛି ଆମର ମଡେଲ ତଥା ଯୁବ ବ୍ୟବସାୟୀ ସୌମ୍ୟ ସୁଇସାଇଡ କରିଛନ୍ତି ଏବଂ ଗୋଟେ ସୁଇସାଇଡାଲ ନୋଟ ଲେଖିକି ଯାଇଛନ୍ତି।
You are watching
suicidal ନୋଟରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଏଇ ସୁଇସାଇଡ ପାଇଁ ଜନୈକା ଯୁବତୀ ଦାୟୀ, ସୋନାଲି ବୋଲି ଯାହାକୁ ସେ କହୁଛନ୍ତି। କିନ୍ତୁ ଆମର କଥା ଉଠୁଛି, ଏଇଟା ହେଲା ଗୋଟେ ଆବେଟମେଣ୍ଟ ଅଫ ସୁଇସାଇଡ, ମାନେ ସୁଇସାଇଡ କରିବା ପାଇଁ ସମ୍ପୃକ୍ତ ଯୁବତୀଙ୍କ ଯୋଗୁରୁ ହିଁ ଏ ସୁଇସାଇଡ କରିଛନ୍ତି, ଯୋଉଟା କି ଆବେଟମେଣ୍ଟ ଅଫ ସୁଇସାଇଡରେ ଆସିବ, ଯାହାର ପନିଶମେଣ୍ଟ ହଉଛି 10 ବର୍ଷ ବା ଆଜୀବନ କାରାଦଣ୍ଡ।
You are watching Reporters Today. You are watching
କିନ୍ତୁ ସାଧାରଣତଃ ଆମେ ଯୋଉଠି ଦେଖୁ ଯେ ଯୋଉଠି ପୁଅ ଗୋଟେ ଝିଅକୁ ଛାଡି ଦଉଛି ଏବଂ ଝିଅ ଯୋଉଠି ସୁଇସାଇଡ କରୁଛି ବା ଝିଅ ବା ଯୋଉଠି ଏଫଆଇଆର ଦଉଛି, ସେଠି ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଇମିଡିଏଟଲି। କିନ୍ତୁ ଯୋଉଠି ପୁଅ କ୍ଷେତ୍ରରେ ସେ ଘଟଣାଟା ଘଟୁଛି, ସେ ଘଟଣାଟା ସାଙ୍ଗେ ସାଙ୍ଗେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। ତେଣୁ ଏ କ୍ଷେତ୍ରରେ ଯେ ପର୍ଯ୍ୟନ୍ତ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ସେ ପର୍ଯ୍ୟନ୍ତ ମାନେ ପୁରୁଷ ନାରୀ ସମାନ ବୋଲି ଆମେ କହିପାରିବା ନାହିଁ।
You are watching Reporters Today.
ନାରୀ ପାଇଁ ସବୁ ନ୍ୟାୟ ନିୟମ ଅଛି, ପୁରୁଷ ପାଇଁ ନାହିଁ। ତେଣୁ ଏଇଟା ଗୋଟେ ଏଇ କଥାରୁ ଜଣା ପଡିଯାଉଛି। ତେଣୁ ପ୍ରତ୍ୟେକ ସମାଜରେ ଏଠି ପ୍ରତ୍ୟେକ ପୁରୁଷ ମାନେ ବି କୋଉଠି ନା କୋଉଠି ସେମାନେ ଏଭଳିଆ ଅନ୍ୟାୟର ଶିକାର ହଉଛନ୍ତି, କିନ୍ତୁ ସେଇଟା ସାଧାରଣତଃ ଲୋକଲୋଚନକୁ ଆସି ପାରୁନାହିଁ ମଧ୍ୟ।
You are watching Reporters Today.
ଏବଂ ମିଡିଆରେ କେବଳ ସବୁବେଳେ ଝିଅଙ୍କ ପ୍ରତି ସେମାନେ ତାଙ୍କର ଉଦାସୀନତା ଦେଖାଉଛନ୍ତି। ଝିଅ କୋଉଠି ଝିଅ ଟର୍ଚର ହେଲେ ବା ଝିଅ ଅତ୍ୟାଚାରର ସମ୍ମୁଖୀନ ହେଲେ ସେଇଟାକୁ ମିଡିଆରେ ଦେଖାଯାଉଛି, କିନ୍ତୁ ପୁଅ ଯେଉଁଠି ଅତ୍ୟାଚାର ହଉଛି ତାର ମାନେ ମିଡିଆରେ ସମ୍ପୂର୍ଣ୍ଣ ଭାବରେ ସେଇଟା ଦେଖାଯାଉ ନାହିଁ। ତେଣୁ ମୋ କହିବା କଥା ହେଲା, ବର୍ତ୍ତମାନ ସେ ଝିଅକୁ ତୁରନ୍ତ ଗିରଫ କରାଯାଉ, ଗିରଫ କରେ ଆଉ ତଦନ୍ତ କରାଯାଉ।
You are watching Reporters Today.
ସେଥିରେ ଆଉ କିଏ କିଏ ସାମିଲ ବି ଥାଇପାରନ୍ତି, ସେ ଝିଅର ମା ବି ଥାଇପାରନ୍ତି।